ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ସବୁ ଜାଗାରେ କଲେଜ ଥିବ, ୟୁନିଭର୍ସିଟି ଥିବ, କିନ୍ତୁ ସବୁ ଡିଫରେଣ୍ଟ ୟୁନିଭର୍ସିଟି କି କଲେଜ ଆପଣ ଦେଖିନଥିବେ। ଆଉ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କଟକ ଜିଲ୍ଲାର ଟାଙ୍ଗି ଅଞ୍ଚଳର ଟେଟ୍ରାହେଡ୍ରନ୍ କଲେଜ ବିଷୟରେ। ଟେଟ୍ରାହେଡ୍ରନ୍ ସବୁବେଳେ ଶିକ୍ଷା ସହିତ ଭଲ କାମ କରିଥାଏ। ଇଏ ଆମେ କହୁନୁ, ଆପଣ ସୋସିଆଲ ମିଡ଼ିଆ ଆମର ଦେଖନ୍ତୁ। ଆପଣ ଯେତେବେଳେ ବି ଆସିବେ ଟାଙ୍ଗି, ଦେଖିବେ କେଉଁଠି ନା କେଉଁଠି ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟେ ଜାହାଜର ନାବିକ ହେଉଛନ୍ତି ମୁଖ୍ୟ, ସେମିତି ଏଇ ଟେଟ୍ରାହେଡ୍ରନ୍ର ମୁଖ୍ୟ ହେଉଛନ୍ତି ତ୍ରିଦେବ ସାର୍, ଯିଏ ଆମ ପାଖରେ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଯଦି କହିବା ସାର୍, ସବୁ ଅଞ୍ଚଳରେ ଏବେ କଟକ ଜିଲ୍ଲା ଭିତରେ ତ୍ରିଦେବ ସାର୍ଙ୍କର ବ୍ଲଡ଼ କ୍ୟାମ୍ପ ଲୋକଲୋଚନକୁ ଆସୁଛି, ଆଗକୁ ଆସୁଛି। ଆପଣ ମଧ୍ୟ କହିଛନ୍ତି ଆହୁରି 10ଟି କ୍ୟାମ୍ପ ମଧ୍ୟ କରିବେ। କେତେ ଦୂର ସ୍ୱାଗତ ଯୋଗ୍ୟ ରହିଛି, ଆଗକୁ କ'ଣ କହିବେ?
ନମସ୍କାର। ମୁଁ ଆପଣଙ୍କୁ କହିବି, ମୋର ଜନ୍ମ ହେଉଛି ରାଜକନିକାରେ। ମୁଁ ସାଲେପୁର ଦେଇ, ରେଭେନ୍ସା ଦେଇ କଟକରେ କୋଚିଂ ସେଣ୍ଟରରୁ ଟାଙ୍ଗିରେ ଆସି ଟେଟ୍ରାହେଡ୍ରନ୍ ଗ୍ରୁପରେ ପହଞ୍ଚିଛି। ମୋର ଷ୍ଟୁଡେଣ୍ଟ କ୍ୟାରିୟର ମୋତେ ଭଲ ଲାଗେ, ଦୁଇଟା ଜିନିଷ ଭଲ ଲାଗେ। ଗୋଟେ ହେଲା ସମାଜରେ କିଛି ଦେବା ପାଇଁ ଭଲ ଲାଗେ, ଆଉ ଗୋଟେ ଲାଗେ ଭାରତ ପାଇଁ ଗର୍ବ କରିବା ପାଇଁ ଭଲ ଲାଗେ, ଭାରତ ମାତା କି ଜୟ କହିବା ପାଇଁ ଭଲ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ ଗର୍ବ କରେ ମୁଁ ଯେ ଜଣେ ଭାରତୀୟ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିଛି, ମୋ ଜୀବନର ଲକ୍ଷ୍ୟ ଅଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଭାରତର ସେବା କରିବି। ସେ ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରକ୍ତଦାନ ଶିବିରରେ ହେଉ, କରିବା ପାଇଁ ମୁଁ ଚିନ୍ତା କରିବି। ଆଉ ଆପଣ ଯେଉଁ ପର୍ଟିକୁଲାରଲି ରକ୍ତଦାନ ଶିବିର ବିଷୟରେ ପଚାରିଲେ, ମୁଁ ଯେତେବେଳେ ସାଲେପୁର କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋତେ ଜଣେ ସାର୍ ଦାୟିତ୍ୱ ଦେଇଥିଲେ 30ଟି ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ମୁଁ ସେ ସମୟରେ 135ଟା ୟୁନିଟ୍ ରକ୍ତ ସଂଗ୍ରହ କରିଥିଲି। ବର୍ତ୍ତମାନ ମୋର ମିସେସ୍ ଯିଏ ଅଛନ୍ତି, ଡକ୍ଟର ସସ୍ମିତା ପଟ୍ଟନାୟକ, ଷ୍ଟୁଆର୍ଟ ସାଇନ୍ସ କଲେଜର ଅଧ୍ୟାପିକା ଅଛନ୍ତି, ସେ ରେଡ଼କ୍ରସ୍ କଟକ ଜିଲ୍ଲାର କନଭେନର ଅଛନ୍ତି। ଆମେ ପ୍ରତ୍ୟେକ ଦିନ ଜାଣୁଛୁ ରକ୍ତର ଅଭାବ ବହୁତ ଅଛି, ଲୋକଙ୍କ ପାଖରେ ରକ୍ତ ପହଞ୍ଚି ପାରୁନି। ତେଣୁ ତା ପାଇଁ ଆମେ ଚେଷ୍ଟା କରୁଛୁ ରକ୍ତ କେମିତି ଦେବୁ। ଆପଣମାନେ ସମସ୍ତେ ଜାଣିଥିବେ, ଟାଙ୍ଗି ଅଞ୍ଚଳରେ ବା ଚୌଦ୍ୱାର ଅଞ୍ଚଳରେ ବା ସାଲେପୁର ଅଞ୍ଚଳରେ ଯେତେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯେମିତି କୁହନ୍ତି ଗୋଟେ କ୍ରିକେଟର ବ୍ରାଣ୍ଡ ଆମ୍ବାସାଡ଼ର, ଆଜି ମୋର ଛୁଆମାନେ, ମୋର ଜେନ୍ ଜି ମାନେ ତ୍ରିଦେବ ସାର୍ଙ୍କୁ କ୍ରିକେଟର ବ୍ରାଣ୍ଡ ଆମ୍ବାସାଡ଼ର କରିଦେଇଛନ୍ତି। ମୋର କିନ୍ତୁ ତାଙ୍କ ସହିତ ଗୋଟେ କଣ୍ଡିସନ୍ ଅଛି, ଯଦି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ମୁଁ ଆଗାମୀ ଦିନରେ ଆପଣଙ୍କୁ ପ୍ରତିଜ୍ଞା ଦେଉଛି, ଟାଙ୍ଗି ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ମୁଁ ଆଗାମୀ ବର୍ଷ ଭିତରେ ରକ୍ତଦାନ ଶିବିର କରିବି, ସମାଜକୁ କିଛି କଣ୍ଟ୍ରିବ୍ୟୁଟ୍ କରିବି, ଭାରତ ମା ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବି। ଗରିବ ଗରିବ ଲୋକ ରକ୍ତ ପାଇଁ ଯେଉଁମାନେ ହଇରାଣ ହେଉଛନ୍ତି, କେମିତି ନ ହେବେ ମୁଁ ଚେଷ୍ଟା କରିବି। କାହିଁକିନା ମୁଁ ଜୀବନର ମତଲବ ବୁଝିଛି, ମୁଁ ମଲାବେଳେ କିଛି ନେଇକି ଯିବିନି, ସମାଜକୁ କିଛି ଦେଇକି ଯିବି। ମୁଁ ସବୁବେଳେ କହିଛି, ମୋ ବାପା ମା, ମୋ ଭାଇ, ମୋ ଭଉଣୀ, ମୋ ପୁଅ ଝିଅ, ମୋ ମିସେସ୍କୁ କହିଛି, ମୁଁ ତମମାନଙ୍କର ନୁହେଁ, ମୁଁ ହେଉଛି ଏ ଭାରତ ମାର। ଏଇଟାକୁ ତୁମେ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ବୁଝେଇଛି, ଭାରତ ମା ପାଇଁ ଯାହା କରିବାକୁ ପଡ଼ିବ ମୁଁ ନିଶ୍ଚିତ କରିବି। କାହିଁକିନା ମୁଁ ସବୁବେଳେ ଗର୍ବରେ କୁହେ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ସାର୍, ବହୁତ ବହୁତ ଧନ୍ୟବାଦ ଆମର ମୂଲ୍ୟବାନ ସମୟ ଦେଇଥିବ। ନିହାତି ଭାବରେ ଲୋକସଭା ଜନସେବା ପାଇଁ, ଭାରତ ମାତାଙ୍କ ସେବା ପାଇଁ ଅଛନ୍ତି ତ୍ରିଦେବ ସାର୍। ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ସବୁ ଅଞ୍ଚଳରେ କଲେଜ ସବୁ ଥିବ, ତ୍ରିଦେବ ସାର୍ଙ୍କୁ କିଛି ଶିଖିବା ଦରକାର, ଟେଟ୍ରାହେଡ୍ରନ୍ କଲେଜରୁ ଶିଖିବା ଦରକାର। ଶିକ୍ଷା ସହିତ ସମାଜ ସେବା ପାଇଁ ନିଜକୁ ଲିପ୍ତ କରିଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ RK ରିପୋର୍ଟ, ଓଡ଼ିଶା11।